କନେଷ୍ଟବଳ ହାଜିଲ ହୋ।
Left right left, left right left, left right left.
ଆଲେ ସବୁବେଳେ କଣ ଡ୍ୟୁଟି କଲୁ ତୁ? ଆଲେ କନେଷ୍ଟବଳ ମୁଥା, ଇଏ ତ ହୁଇଥେଲ କାଇଁ? ଇଏ ପେଁକାଲି ପେଁକାଲି କାଇଁ? ଓହୋ, ବୁଝିଗଲି ଲୋ, ବୁଝିଗଲି। ମୋର ଯେମିତି ବନ୍ଧୁ କଲେ ଗୁଲି ନାହିଁ, ତୋର ସେମିତି ହୁଇଥେଲ ନାହିଁ। ହଉ ତାହେଲେ ଡ୍ୟୁଟି କଲିବା, ତାହେଲେ ତାହେଲେ। ଏ ଗାଈର ନାଁ ହେଉଛି ଚୁମ୍କି। ଚୁମ୍କି ସବୁବେଳେ ସଜବାଜ ହୋଇ ସକାଳୁ ସକାଳୁ ବାହାରିଯାଏ ଜଙ୍ଗଲକୁ। ଜଙ୍ଗଲରେ ଚୁମ୍କିର ଅନେକ ଚିହ୍ନା। ଜଙ୍ଗଲରେ ସମସ୍ତଙ୍କ ସାଥିରେ ଦିନ ସାରା ଖାଲି ଏଣୁ ତେଣୁ ଗପ ମାରେ, ଆଉ ଯୋଉଠି ଯାହା ସାଥିରେ ପାଇଲା ଗପ ମାରିଲା। ଆଉ ସନ୍ଧ୍ୟା ହେଲେ ତା ଛୁଆ ପାଇଁ ଦୁଇଟା ଘାସ ନେଇ ଘରକୁ ଫେରିଆସେ। ସନ୍ଧ୍ୟା ହେବା ଆଗରୁ ଚୁମ୍କି ଘାସ ଆଣି ତା ଛୁଆକୁ ଦେଇଦିଏ। ଚୁମ୍କି ତା ଛୁଆକୁ ଭାରି ଭଲ ପାଏ।
ଗୁନୁକୁରେ, ଖାଇଦେ ଖାଇଦେ, କେତେ ଘାସ ଖାଇଦେ। ପୁଣି କାଲି ସନ୍ଧ୍ୟା ହେଲେ ଯାଇ ଦୁଇ ମୁଠା ଘାସ ପାଇବୁ।
ବୁଝିଲୁ ବୋଉ, ସବୁଦିନ ଗୋଟିଏ ପ୍ରକାର ଘାସ ଖାଇ ଖାଇ ମୋ ମୁହଁ ବୁଲେଇ ଦେଇ ସାରିଲାଣି। ତୁ ମତେ ଜଙ୍ଗଲକୁ ନେଇଯାଉନୁ, ସବୁଦିନ ଟିକିଏ ନୂଆ ନୂଆ ଘାସ ଖାଇବି।
ନା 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 ରେ ବାପା, ତତେ ମୁଁ ଜଙ୍ଗଲ ଭିତରକୁ ନେଇପାରିବିନି। କିରେ, ମୋ କଅଁଳିଆ ପିଲାଟା ଉପରେ ଯଦି ବାଘ ଭାଲୁଙ୍କର ନଜର ପଡ଼ିଯିବ, ମୋ ଛୁଆଟାକୁ କଣ ଆଉ ମୁଁ ପାଇବି? ତତେ ମୁଁ ଯାହା ଆଣିକି ଦଉଛି ତୁ ସେୟା ଖାରେ। ରାତି ହେଲାଣି, ଏତିକି ଖାଇକି ଶୋଇପଡ଼େ।
ରାତି ପାହି ସକାଳ ହେଲା। ସକାଳୁ ସକାଳୁ ସବୁଦିନ ଭଳି ଚୁମ୍କି ଆଜି ବି ଜଙ୍ଗଲ ଭିତରକୁ ଚାଲିଗଲା।
ବୋଉ, ଶୀଘ୍ର ଆସିବୁ, ଆଜି କାହିଁ ମତେ ଭାରି ଡର ଲାଗୁଛି।
ଆରେ ହଁ ରେ, ମୁଁ ଶୀଘ୍ର ଆସିବି, ତୁ ଜମାରୁ ବି ଡରିବା ଦରକାର ନାହିଁ। ଆ କୁନୁ, କୁନୁର ପୁଣି କଣ ହେଲା? କୁନୁ କିରେ, ଏ କୁନୁ କିରେ, କଣ ହେଲା କୁନୁ? ଆରେ କିଛି କହୁନୁ କାହିଁକି? କୁନୁ କିରେ? ଆରେ ଇଏ ମୋର କୁନୁଟା କୁଆଡେ ଗଲା? ଟୋକାଟା ମୋର କୁଆଡେ ଗଲା? ଏ କୁନୁ, କୁନୁ କିରେ? ହେ ଭଗବାନ, କୁନୁ, ଆରେ ଏ କୁନୁ, ଆରେ ତୁ କୁଆଡେ ଗଲୁ? କୁନୁ କିରେ? ଆରେ ଇଏ ରକ୍ତ, ଇଏ ରକ୍ତ କୁଆଡୁ ଆସିଲା? ଇଏ ଆଉ ମୋ କୁନୁର ରକ୍ତ? ନା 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 ନା, ଇଏ ମୋ କୁନୁର ରକ୍ତ କାହିଁକି ହବ? ମୁଁ ଏବେ କଣ କରିବି? କୁନୁ ବୋଧେ ଏଇପଟେ ଯାଇଛି। କୁନୁ, କୁନୁ କିରେ, ମୋ ପୁଅ, ଏ କୁନୁ, ଏ କୁନୁଆ, କୁନୁଆ କିରେ, ଆରେ ତୁ କୁଆଡେ ଗଲୁ? କୁନୁ, ଏ କୁନୁ, ଆରେ କୁଆଡେ ଗଲୁ କୁନୁ? କୁନୁ।
ଚୁମ୍କି ତା ଛୁଆକୁ ଏମିତି ଖୋଜି ଖୋଜି ଆସିଲା ବେଳେ ଦେଖିଲା ଗୋଟିଏ ଗଛ ମୂଳରେ କିଛି ବଳଦ ଶୋଇଛନ୍ତି।
ବଳଦ ଭାଇମାନେ, ଏଇପଟେ ଗୋଟିଏ ଛୋଟିଆ ବାଛୁରୀଟିକୁ ବାଘ ଭାଲୁ ନେଇଯିବାର ତମେମାନେ ଦେଖିଛ କି?
କିରେ ଚୁମୁକି, କିରେ, ଜୋର ଘଡ଼ଘଡ଼ି ବର୍ଷା ପାଇଁ ପରା ଆମେ ଏଇନା ଆସି ଏଇଠି ଶୋଇଛୁ। ଆମେ କେମିତି ଦେଖିବୁ ଆଁ?
ହେ ଭଗବାନ, ମୋ ପିଲାଟା କୁଆଡେ ଗଲା? ତାକୁ କିଏ ନେଇଗଲା?
ଏ ଚୁମୁକି, ଆରେ ସେପଟେ କାହିଁ ଯାଉଛୁ? ସେ ଜାଗା ଗୁରା ଜମା ଭଲ ନୁହଁ।
କୁନୁ, କୁଆଡେ ଗଲୁ ମୋ ପୁଅ? କୁନୁ, ଏ କୁନୁ, କୁନୁ କିରେ, କିରେ କିରେ, କୁଆଡେ ଗଲୁ କୁନୁ? ଏ ଧନ, କୁନୁ କିରେ? କୁନୁ, ମୋ କୁନୁ ଏଇଠି କୋଉଠି ଅଛି ନା କଣ? କୁନୁ, ଏ କୁନୁ, ବାପା କୁ ହେ, ଏଇଟା ତ ମହାବଳ ବାଘର ଗୁମ୍ଫା। ହେଲେ ମହାବଳ ବାଘ ତ କେତେ ଦିନ ଆଗରୁ ମରିଗଲାଣି। ୟା ଭିତରେ ଆଉ ମୋ କୁନୁ?
ମୁଁ ଜାଣିଥିଲି ଲୋ ମିଲି, ମୁଁ ଜାଣିଥିଲି। ଛୁଆକୁ ଖୋଜି ଖୋଜି ତୁ ଦରକାର ପଡ଼ିଲେ ମରଣ ମୁହଁ ପାଖକୁ ବି ପଳେଇ ଆସିବୁ ଲୋ ମିଲି। କାରଣ ଏଇ ଜଙ୍ଗଲରେ ପରା ତୋର ସମସ୍ତେ ଚିହ୍ନା। ଏଇ ଜଙ୍ଗଲରେ ତୁ କାହାକୁ ବି ଡରୁନା।
ହେ, ଏଇ ଜଙ୍ଗଲ ଭିତରେ ମଣିଷର କଥା ଶୁଭୁଛି। ହ୍ୟାଲୋ, ଏକ୍ସକ୍ୟୁଜ ମି, ଆରେ ଆରେ, ମୋ ପିଲା କଣ ତୁମରି ପାଖରେ ଅଛି?
ହଁ ଲୋ ମିଲି, ତୋରି ଛୁଆ ମୋରି ପାଖରେ ଅଛି। ତୋ ଛୁଆ ଭଲରେ ଅଛି।
ତୋ ଛୁଆର କୁଆଡ଼ୁ କିଛି ହେଇନାହିଁ। ତୁ ଯଦି ତୋ ଛୁଆକୁ ନବୁ, ତାହେଲେ ଜଙ୍ଗଲ ଭିତରୁ ଚାରୋଟି ଚାରି ଗୋଡ଼ିଆ ପଶୁ ଆଣିଦେ, ତାପରେ ତୋ ଛୁଆକୁ ତୁ ନେଇଯିବୁ।
ଇଏ ହେଲେ ତୁ କିଏ?
ମୁଁ ପାକହୁଣ୍ଡି ବୁଢ଼ୀ ଲୋ ମିଲି, ପାକହୁଣ୍ଡି ବୁଢ଼ୀ। ଆରେ, ତୁ ମତେ ଚିହ୍ନି ପାରିବୁ ନାହିଁ, ତୋ ଜଙ୍ଗଲର ସିଂହ ରାଜା ମତେ ଚିହ୍ନିଛି। ଆରେ, ତତେ ସେ କଥାରୁ କଣ ମିଳିବ? ତୁ ଯା, ତୁ ଯଦି ତୋ ଛୁଆକୁ ନବୁ, ଜଙ୍ଗଲ ଭିତରୁ ଯାଇ ଚାରୋଟି ପଶୁ ନେଇଆ, ଆଉ ସେଇ ଚାରୋଟି ପଶୁକୁ ମୁଁ ମୋ ପାକ ହାଣ୍ଡିରେ ପକେଇଦେଲେ ମୋର 100 ବରଷ ଗଡ଼ିଯିବରେ ମିଲି। ଯା ଯା, ନେଇ ଆସିବୁ। ହେଲେ ଶୁଣୁ ମିଲି, ଏ କଥା ଯେମିତି କେହି ନ ଜାଣନ୍ତି ମିଲି, ନହେଲେ ତୁ ତୋ ଛୁଆକୁ ପାଇବୁ ନାହିଁ ରେ ମିଲି, ପାଇବୁ ନାହିଁ।
ଇଏ ପାକହାଣ୍ଡି ବୁଢ଼ୀ, ମୋ ଛୁଆର ତୁ କିଛି ବି କରନି। ମୁଁ ଯାଇ ତୋ ପାଇଁ ଜଙ୍ଗଲ ଭିତରୁ ଚାରୋଟି ପଶୁ ନେଇ ଆସିବି। ମୋ ଛୁଆର ତୁ କିଛି କରନି। ମୋ ଛୁଆର ଯଦି କିଛି ହେଇଯାଏ, ମୁଁ ବଞ୍ଚି ପାରିବିନି ରେ ପାକହାଣ୍ଡି ବୁଢ଼ୀ।
ତାହେଲେ ଆଉ ଡେରି କରୁଛୁ କଣ ପାଇଁ? ଶୀଘ୍ର ଶୀଘ୍ର ଯା, ଜଙ୍ଗଲ ଭିତରୁ ଯାଇ ମୋ ପାଇଁ ପଶୁ ନେଇ ଆ। ଆରେ ଏ, ଗଲା ବେଳେ ଓଲଟା ଯିବୁ ରେ, ଓଲଟା ଯିବୁ, ଓଲଟା ଆସିବୁ।
ସେଇଠୁ ପାକହାଣ୍ଡି ବୁଢ଼ୀର କଥା ମାନି ଚୁମ୍କି ଓଲଟା ପାଦରେ ଜଙ୍ଗଲ ଭିତରକୁ ଗଲା ଚାରୋଟି ପଶୁ ଆଣିବା ପାଇଁ। କିଲେ କନେଷ୍ଟବଲ, ଆଲେ କନେଷ୍ଟବଲ, ଆଲେ ଜଙ୍ଗଲ ଭିତରେ ତ କେହି ପଶୁ ପକ୍ଷୀ ଦେଖା ଦଉନାହାନ୍ତି।
ବୁଝିଲେ ସାରେ, ଏଇ ଟିକିଏ ଆଗରୁ ବର୍ଷା ହେଇଗଲା ପରା। ଇଏ ଜଙ୍ଗଲ ଭିତରୁ ସବୁ ପଶୁମାନେ ତାଙ୍କ ଘରକୁ ପଳେଇଥିବେ।
ଆଲେ ହେ କନେଷ୍ଟବଲ, ଆଲେ ତୁ ମୋ ଥାତିଲେ ମିଥି ମିଥି ଭାଲି ତାଲାକ ହେଇଗଲୁନି ନାଇଁ?
Yes sir, present sir.
ଆଲେ କନେଷ୍ଟବଲ, ଇଏ ତୁମକି ଗାଈ ଓଲଟା ପାଦଲେ କାହିଁକି ଦାଉତି?
Yes sir, present sir.
ତତେ ବଥେଇବି ଦେଖ ତେ କର୍ଣ୍ଣମୂଲିଆ, ତୋ କାନ ବାଟ ଦେଇ ଫୁଟ ଫୁଟ ଧୂଆଁ ବାହାରିଯିବ। ଆଲେ ପଥୁକୁ ତାହା ସେ ତୁମକି ଗାଈ କେମିତି ଓଲଟା ପାଦଲେ ଯାଉତି ଦେଖେ।
ଇଏ ବୁଝିଲେ ବିଲୁ ସାରେ, ମୁଁ ଦେଖୁଛି ଆଜିକାଲି ଆପଣ ଗାଈ ସ୍ତ୍ରୀ ଲୋକଙ୍କୁ ବି ଛାଡୁନାହାନ୍ତି। ଆରେ, ସ୍ତ୍ରୀ ଲୋକଙ୍କ ଉପରେ ଆପଣ କାହିଁକି ନଜର ପକାଉଛନ୍ତି ଆଁ?
ଆଲେ କନେଷ୍ଟବଲ, ଆଲେ ମୁଁ ତାକୁ ଲାଇନ ମାରୁନି ଲେ, ଆଲେ ମୁଁ ତାକୁ ଇନଭେଷ୍ଟିଗେସନ କରୁଛି, investigation.
Yes sir, present sir.
ଦାହା ଗୋଟେ କହିଲା ବେଳକୁ ଏଥାଲ ପ୍ରେଜେଣ୍ଟ ଥାଲ କହୁତୁ ତତେ।
Yes sir, present sir.
ଓହୋ, ଥାତା, you bloody fool nonsense.
ହଁ ରେ ହରିଣ, ମୁଁ ସତ କହୁଛି। କାଲିଠାରୁ ମୋ ପୁଅ ମୋ ଉପରେ ରାଗିଯାଇ ଆଉ ମୋ ମୁହଁ ଦେଖିବନି ବୋଲି ମନା କରୁଛି, ବାହାରକୁ ବି ବାହାରୁନି। ଏ ହରିଣ, ତୁ ଟିକେ ତାକୁ ବୁଝେଇ ସୁଝେଇ ସେ ମରିଯାଇଥିବା ବାଘ ଗୁମ୍ଫାରୁ ତାକୁ ଟିକେ ବାହାର କରିଦେ।
ଆରେ ଚୁମକି, ଆରେ ତୋ ପୁଅ କିଏ, ମୋ ପୁଅ କିଏ? ଚାଲୁନୁ, ମୁଁ କୁନୁକୁ କହିଲେ କୁନୁ ମୋ କଥା ଶୁଣି ଚାଲି ଆସିବନି? ଚାଲ।
ଚୁମ୍କି ହରିଣକୁ ଏମିତି ମିଛ କଥା କହି ପୁଣି ସେଇ ଓଲଟା ପାଦରେ ହରିଣକୁ ସେଇ ପାକହାଣ୍ଡି ବୁଢ଼ୀର ଗୁମ୍ଫା ଆଡ଼କୁ ନେଇଗଲା। ଆଲେ ତୁମକି ମୋ ମୁଣ୍ଡ ଖରାପ କରିଦବ। କନେଷ୍ଟବଲ, ଦେଖଲେ ଦେଖେ। ବୁଝିଲୁ କନେଷ୍ଟବଲ ମୁଥା, ମତେ ଲାଗୁଛି ଦାଲ ମେ କୁଛ କାଲା ହେ। ଆଲେ ତୁମକି ଗାଈ ଗଲା ବେଳକୁ ଓଲଟା ପାଦଲେ ଗଲା, ଆଉ ଆସିଲା ବେଳକୁ ବି ଓଲଟା ପାଦଲେ ଆସୁଛି, ଆଉ ସାଙ୍ଗଲେ ହରିଣକୁ ବି ନେଇ ଆସିଛି। ନା ନା, ଏ ସବୁକୁ ମତେ ଇନଭେଷ୍ଟିଗେସନ କରିବାକୁ ପଡିବ।
ତାହେଲେ ବିଲୁ ସାରେ, ଏବେ ଆମେ କଣ କରିବା?
ତୁ ଖାଲି ମୋ ପଛେ ପଛେ ଆ, ମୁଁ ଟିକେ ଇନଭେଷ୍ଟିଗେସନ କଲେ ତାପରେ ଘଟଣାଟା ଜଣା ପଡ଼ିବ। Left right left, left right left. କିଲେ କନେଷ୍ଟବଲ, ଆଲେ ମୋ ପଛେ ପଛେ ଆସୁନୁ। Left right left.
ଇଏ ଗାଈର କଣ ଇନଭେଷ୍ଟିଗେସନ ହବ? ଏ ହଁ, ଯାଉଛି ଯାଉଛି।
ହରିଣ, କୁନୁ ତ କହୁଛି ମୋ ମୁହଁ ଚାହିଁବ ନାହିଁ ବୋଲି। ତୁ ଟିକେ ଡାକି ତାକୁ ପଚାରେ।
କୁନୁ, ଆରେ ଏ କୁନୁ, ଆରେ ଭିତରେ କଣ କରୁଛୁ ଯେ? ଭିତରେ କଣ କରୁଛୁ ଯେ? କିରେ, ମା ଉପରେ କଣ ଏମିତି ରାଗନ୍ତି? କୁନୁ କିରେ? ଓହୋ ଏ।
ହେଇଗଲା ରେ ମିଲି, ଗୋଟିଏ ପଶୁ ପାକ ହାଣ୍ଡିରେ ପଡ଼ିଗଲା। ଆଉ ଡେରି କରୁଛୁ କଣ ପାଇଁ? ଯା, ଆଉ ଗୋଟିଏ ଯାଇ ନେଇ ଆସିବୁ, ଯା।
ସେଇଠୁ ଚୁମ୍କି ଯାଇ ଗଧ ପାଖରେ ପହଞ୍ଚିଲା। ହରିଣକୁ ଯେମିତି ମିଛ କଥା କହି ତା ସାଥିରେ ନେଇଯାଇଥିଲା, ଗଧକୁ ବି ସେମିତି ମିଛ କଥା କହି ଚୁମ୍କି ପୁଣି ଓଲଟା ପାଦରେ ଗଧକୁ ତା ସାଙ୍ଗରେ ନେଇ ଚାଲିଲା। ଆଲେ କନେଷ୍ଟବଲ ମୁଥା, ଆଲେ ତୁମକି ଗାଈ ତ କୋଉଠି ଦେଖା ଯାଉନି। ଇଏ ଆଲେ ଆଲେ, ତୁ ପଛ ବାଟରେ କଣ କଲୁ ତୁ? ଆଲେ ତତେ କଣ ଦେଖା ଯାଉନି? ତୁ ମତେ କୁଦି ଦଉ ତୁ।
ୟେସ୍ ସାର୍, ପ୍ରେଜେଣ୍ଟ ସାର୍। ଭୁଲ ହେଇଗଲା ସାର୍।
ସବୁବେଳେ ପ୍ରେଜେଣ୍ଟ ଥାଲ, ୟେସ୍ ଥାଲ। ଆଲେ ତୁମକି ଗାଈ କୁଆଡ଼େ ଗଲା?
ଆପଣ ତ ଯୋଉଠି, ମୁଁ ବି ତ ସେଇଠି ସାର୍।
ତୁ ମୁଠା କନେଷ୍ଟବଳ, ତତେ କୋଉଥଲା ତି ପୁଲିସ ଚାକିରି ଦେଲା? ତୋ କର୍ଣ୍ଣ ମୂଲ୍ୟାଲେ ଧାଇକି ପକେଇବି ଥାଲ। କିଲେ ମୁଠା, ଆଲେ ଦେଖେ, ଆଲେ ଦେଖ ଦେଖେ, କିଲେ ଥେପୁତକୁ ଦେଖୁନୁ। ଆଲେ ତୁମକି କେମିତି ଗଧକୁ ତା ଥାତିଲେ ନେଇ ଯାଉତି ଦେଖେ। ଆଲେ କନେଷ୍ଟବଳ ମୁଠା, ଆଲେ ତୁ କିତି ବୁଦ୍ଧି ପାରୁତୁ? ସେତେବେଳେ ତୁମକି ଗାଈ ହରିଣକୁ ଓଲଟା ପାଦରେ ନେଇ ନେଇ ଗଲା, ଏବେ ଗଧକୁ ଓଲଟା ପାଦରେ ନେଇ ନେଇ ଯାଉତି। ତା ମାନେ ଦାଲ ମେ କୁଛ କାଲା ହେ ନା କଣ କହୁତୁ?
ୟେସ୍ ସାର୍, ତାକୁ ଆମେ ଆରେଷ୍ଟ କରିବା ସାର୍।
ଆଲେ କନେଷ୍ଟବଳ ମୁଠା, ଆଲେ କେସ୍କୁ ମୁଁ ଇନଭେଷ୍ଟିଗେସନ ନ କଲା ପର୍ଯ୍ୟନ୍ତ ଏ ତୁମକି ଗାଈକୁ ମୁଁ ଆରେଷ୍ଟ କରିପାରିବିନି। ଆଗ ଇନଭେଷ୍ଟିଗେସନ କରିବି। ଫଲୋ ମି।
ବୋଲୋ ଭାରତ ମାତା କି। Left right left, left right left.
ଆଲେ ଆଲେ, ତୁ ମତେ ଫଲୋ କଲି ବୋଲେ, ମୁଁ ତତେ ନୁହଁ।
ଆରେ ଗଧ, ଆ, ଆଉ ଟିକିଏ ବାଟ। ଏଇ ସେଇ ଗୁମ୍ଫାରେ ମୋ ପୁଅ ଅଛି। ସିଏ ତ ମୋ ମୁହଁ ଚାହିଁବନି ବୋଲି ମନା କରୁଛି। ଗଧ, ତୁ ଡାକେ, ମୁଁ ଏପଟକୁ ମୁହଁ କରି ଠିଆ ହେଇଛି। ତୁ ତାକୁ ଡାକେ, ସେ ତୋ କଥା ମାନିବ। ଡାକେ ଡାକେ।
ଆଲେ କନେଷ୍ଟବଳ, ଆଲେ କଥା ତାକୁ କିଛି ବୁଦ୍ଧି ହଉନାହିଁ। ଆଲେ ତୁମକି ଗାଈ ଥେପତକୁ ମୁହଁ କଲି ଠିଆ ହେଲା, ଗଧ ଗୁମ୍ଫା ଆଲୋକୁ ମୁହଁ କଲି ଠିଆ ହେଲା।
ୟେସ୍ ସାର୍, ପ୍ରେଜେଣ୍ଟ ସାର୍। ମୁଁ ବି ସେଇ କଥା ଭାବୁଛି ସାର୍।
ତୋ ମୁହଁ ଫଟେଇ ଦେବି ଥାଲ, ତୁ ଟିକିଏ ଧୀରେ କଥା ହ ଥାଲ।
କୁନୁ, ମୋ ତ କଥା ମାଉସୀ ମା ଉପରେ ଲାଗେନା, ବାହାରକୁ ବାହାରିଆ, ତୁ ଭଲରେ ଶୁଣିବୁନି।
ତୁ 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 ଆଲେ ମୁଠା, ଆଲେ ଗୁମ୍ଫା ଭିତରେ ତ ବାଘ ଲହୁଥିଲା। ଆଲେ ଥିଏ ତ କେତେ ଦିନ ହେଲା ମରିଗଲାନି, ହେଲେ ଗଧ ଗୁମ୍ଫା ଭିତରକୁ ପଶିକି ଏତେ ଦୂର ପାଟି କଲା କଣ ପାଇଁ? ଆଁ?
ମୁଁ ସାର୍, ମୁଁ ଜାଣିନି ସାର୍। ଆପଣ ଯୋଉଠି, ମୁଁ ବି ସେଇଠି ସାର୍।
ଆଲେ ତୁ ଏଇଠି ଠିଆ ହେଇ କଣ କଲୁ? ତୁ ଦା, ଗାଈ ତ ଏପଟକୁ ମୁହଁ କଲି ଠିଆ ହେଇତି। ତୁ ଦାଇ ଟିକେ ଗୁମ୍ଫା ଭିତରେ କଣ ହଉଛି ଥୁନିଆ ଥିବୁ। ଦା ଦା ଦା।
ଏସବୁ କାମ ଇନ୍ସପେକ୍ଟରର ସାର୍, ମୁଁ କନେଷ୍ଟବଳ ସାର୍।
ଇଏ ଆଲେ ମୁଁ ଯାଇଥାନ୍ତି ଯେ, ଆଲେ ତୁ ଦା ଲେ। ଆଲେ ମୁଁ ତୋର ପ୍ରମୋସନ କରିଦେବି, ତତେ ପୁରା ମୁଁ ଇନ୍ସପେକ୍ଟର ବନେଇଦେବି।
Okay sir, present sir.
ମିଲି, ଆରେ ଇଏ ଗଧକୁ ବି ମୁଁ ପାକ ହାଣ୍ଡିରେ ପକେଇଦେଲି। ଯା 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 ଯା, ଦୁଇଟା ହେଲା, ଆଉ ଦୁଇଟା ନେଇ ଆସିବୁ, ତାପରେ ତୁ ତୋ ଛୁଆକୁ ନେଇଯିବୁ, ହେଲା?
ହଁ ପାକହାଣ୍ଡି ବୁଢୀ, ମୁଁ ଜାଣିଛି। ଆଉ ଦୁଇଟା ଆଣିଲେ ହେରି ତୋର ମୋର ସର୍ତ୍ତ ପୁରା ହେଇଯିବ। ମୁଁ ଶୀଘ୍ର ଆସୁଛି।
ସେଇଠୁ ଚୁମକି ପୁଣି ଓଲଟା ପାଦରେ ଜଙ୍ଗଲ ଭିତରକୁ ଚାଲିଲା। ଏପଟେ ମୂଷା କନେଷ୍ଟବଳ ବିଲୁ ପାଖରେ ଆସି ସବୁ କଥା କହିଦେଇଥାଏ। ଚୁମକି ଯେତେବେଳେ ଓଲଟା ପାଦରେ ଫେରୁଥିଲା, Mister and Mrs Tumki madam, you are under arrest.
Yes sir, ସେଇଟା ଆଜବେଷ୍ଟ ନୁହେଁ, ଆରେଷ୍ଟ ସାର୍।
ଆଲେ କନେଷ୍ଟବଳ, ଆଲେ ମୁଁ ଇନ୍ସପେକ୍ଟର ନୁହଲେ, ମୁଁ ହଉଛି CID। ମୁଁ ଯାହା କହିଲେ ଥେୟା କଲିବ। ତୁମକି ଗାଈ, ତୁ ଉଲ୍ଟା ପାଦରେ ଚାଲୁଥିବା ଅପରାଧରେ ତତେ ମୁଁ you are under arrest.
କି ହୋ ଇନ୍ସପେକ୍ଟର ବିଲୁ, କିରେ ତମକୁ କଣ ଆଇନ କାନୁନ ଜଣା ନାହିଁ? ଆରେ ଜଣେ ଯଦି ଓଲଟା ଚାଲିଲା ସେଇଟା ତାର ଇଚ୍ଛା, ତା ବୋଲି ଚୁମୁକି ଗାଈକି ତମେ ଆରେଷ୍ଟ କରିଦବ? ହଁ?
ଓହୋ ମହାରାଜ, ଆପଣ ମୋ କଥା ବୁଝୁନାହାନ୍ତି। ତୁମକି ଗାଈ ଓଲଟା ପାଦରେ ଚାଲୁଛି ଠିକ ଅଛି, ହେଲେ ଥିଏ ଜଙ୍ଗଲ ଭିତରକୁ ଯେତେ ଥର ଆସୁଛି, ତା ସାଙ୍ଗରେ ଗୋଟିଏ ଗୋଟିଏ ପଶୁ ନେଇ ଥେ ପୁରୁଣା ବାଘର ଗୁମ୍ଫା ଭିତରେ।
ଇନ୍ସପେକ୍ଟର ବିଲୁ, ତମେ ଭୁଲି ଯାଉଛ ଯେ ମୁଁ ଏ ଜଙ୍ଗଲର ରାଜା। ଆରେ ପୁରୁଣା ବାଘ ଗୁମ୍ଫା ଭିତରକୁ ତା ସାଙ୍ଗମାନଙ୍କୁ ବୁଲିବା ପାଇଁ ନେଇଯାଉଥିବ। ତୁ ଯା ଚୁମୁକି, ଯା ଯା ଯା।
ଇଏ ମହାରାଜ, ଥେ ଗୁମ୍ଫା ଭିତରକୁ ଯୋଉମାନେ ଯାଉଛନ୍ତି ସେମାନେ ଆଉ
Shut up, nonsense. ଆରେ ଇନ୍ସପେକ୍ଟର ବିଲୁ, ତମେ ମାନେ ଭୁଲି ଯାଉଛ ଯେ ତମମାନଙ୍କୁ ମୁଁ ଚାକିରି ଦେଇଛି। ମୁଁ ଯାହା କହିବି ସେଇଆ ହବ। ଚୁମୁକି, ତୁ ଯା।
ସିଂହରାଜାର କଥା ଶୁଣି ଚୁମକି ସେଠାରୁ ଚାଲିଗଲା। ଇଏ ମହାରାଜ, ଆପଣ ମୋ କଥା ସମ୍ପୂର୍ଣ୍ଣ ଭାବେ ନ ଶୁଣି ସେ ତୁମକି ଗାଈକୁ ଠାଲିଦେଲେ।
ଇନ୍ସପେକ୍ଟର ବିଲୁ, ଚୁମୁକିକୁ ଯେତେ ସତ କଥା ପଚାରିଲେ ବି ସେ ସତ କଥା କହିନଥାନ୍ତା। ଚୁମୁକି ଓଲଟା ପାଦରେ ଚାଲୁଛି ମାନେ ସେ ପାକହାଣ୍ଡି ବୁଢୀ ହାବୁଡ଼ରେ ପଡ଼ିଛି, ଯୋଉ ପାକହାଣ୍ଡି ବୁଢୀ ବିଷୟରେ କେବଳ ମୁଁ ଜାଣିଛି। ପାକହାଣ୍ଡି ବୁଢୀ ତା ପାକହାଣ୍ଡିରେ ବର୍ଷକୁ ଚାରୋଟି ପଶୁ ବଳି ନେଇ ତା ବୟସକୁ 100 ବର୍ଷ ଅଧିକ କରିନିଏ। ଆଉ ତାକୁ ମାରିବା ପାଇଁ ହେଲେ ତା ପାକହାଣ୍ଡିକି ଭାଙ୍ଗିବା ପାଇଁ ପଡ଼ିବ। ସେଥିପାଇଁ
ସେଇଠୁ ଜଙ୍ଗଲ ରାଜା ସିଂହ ଇନ୍ସପେକ୍ଟର ବିଲୁକୁ ପାକହାଣ୍ଡି ବୁଢ଼ୀକୁ କେମିତି ମରାଯିବ ସେ ପ୍ଲାନ୍ କହିଲା। ଆପଣ ଚିନ୍ତା କରନ୍ତୁନି ମହାରାଜ, ସେ ଦାୟିତ୍ୱ ମୁଁ ନଉଛି।
ଇଏ କନେଷ୍ଟବଲ ମୁଥା ଲେଡି ତ।
ନାଇଁ ସାର୍, ମୁଁ ସେ ଭିତରକୁ ଯିବିନି, ମତେ ଭାରି ଡର ଲାଗୁଛି।
କିଲେ କନେଷ୍ଟବଲ, ତୁ କାହିଁକି ଦଲୁ ତୁ? ଇଏ ମୁଁ କନ ଦଲୁତି? ହଁ, ଦେଖୁନୁ ମୁଁ କନ ଦଲୁତି? ଇଏ ତୋ ହାତରେ ବାଲି ଅଛି, ତୁ ଥେଇଟାକୁ ଫିଙ୍ଗିଦବୁ, ଇଏ ପାକ ହାଣ୍ଡି ବୁଲିଲ ହାଣ୍ଡି ଭାଙ୍ଗିଦିବ। ଇଏ ତୋଲ ମୁଁ ପ୍ରମୋସନ କରିଦେବିଲେ, ତତେ କନେଷ୍ଟବଲରୁ ହେଲ୍ପ କନେଷ୍ଟବଲ ବନେଇଦେବି। ହେଲାତି ହେଲାତି?
Yes sir, present sir. Left right left, left right left.
ଥିଏ ଥାଲ ପେଦଲ ଥାଲ କହୁ ହେଲେ ଦା ହଉ ପଲେଇଗଲା। ଥେ ଡାହାଣୀ ଗୁମ୍ଫାକୁ ମୁଁ କେମିତି ଯାଇଥାନ୍ତି? ଇଏ ମୋର ତ ବନ୍ଧୁ କଲେ ଗୁଲି ନାହିଁ। ଏପଟେ ଚୁମକି ଜଙ୍ଗଲ ଭିତରକୁ ଆସି ଛେଳିକୁ ସେମିତିକା ମିଛ କଥା କହି ଗୁମ୍ଫା ପାଖକୁ ନେଇଗଲା। ଆଉ ସମସ୍ତଙ୍କୁ ଯେମିତି ମିଛ କଥା କହି ଗୁମ୍ଫା ଭିତରକୁ ପଠେଇ ଦିଏ, ଛେଳିକୁ ବି ସେମିତି ମିଛ କଥା କହି ଗୁମ୍ଫା ଭିତରକୁ ପଠେଇଦେଲା। ବିଚରା ଛେଳି ଗୁମ୍ଫା ଭିତରକୁ ପଶିଗଲା। ଛେଳିର ପଛେ ପଛେ କନେଷ୍ଟବଳ ମୂଷା ବି ଗୁମ୍ଫା ଭିତରକୁ ପଶିଗଲା।
କୁନୁ, କୁନୁ, ଆରେ ତୁ କୁଆଡ଼େ? ମେ। Yes sir, present sir.
ଏଇ, ଆରେ ତୁ ଇଏ କଣ କଲୁ? ମୋ ଦୀର୍ଘ ଦିନର
ହେ ପ୍ରଭୁ, ହେ ହନୁମାନ, ହେ ପ୍ରଭୁ, ହେ ହନୁମାନ। Yes sir, present sir.
ମେ, ଆରେ ଚୁମକି, ଆଜି ତ ତୁ ମତେ ମାରି ଦେଇଥାନ୍ତୁ।
କୁନୁ, ମୋ ପୁଅ, ମୋ ଧନ ଲୋ, ମୋ ଧନ, ମୋ ଗେଲା।
Left right left, left right left.
Yes sir, present sir. ମୁଁ ଆପଣଙ୍କ କାମ କରିଦେଇଛି sir.
Very good night, wonderful. ତୋ ଭଳି ଗୋଟିଏ ପୁଲିସ ବାଲା ଆମ ଡିପାର୍ଟମେଣ୍ଟକୁ ଦରକାର ଥିଲା।
Yes sir, present sir. ହେଲେ ସାର୍, ମୋ ଟୋପିଟା ଭିତରେ ରହିଗଲା ଆଉ ମୋ ବାଡ଼ି ବି ଭିତରେ ରହିଗଲା।
ଆଲେ ଥେ ଟୋପି ଦାଉ, ଥେ ବାଲି ଦାଉ, ତୁ ଆଉ ଚିନ୍ତା କରନାଲେ ମୁଠା କନେଷ୍ଟବଲ। ଆଜି ଠାରୁ ତୁ ଆଉ କନେଷ୍ଟବଲ ନୁହଁ। ତୋର ଏଇ ବାହାଦୁରୀ କାମ ପାଇଁ ଆମ ଡିପାର୍ଟମେଣ୍ଟ ତତେ ପ୍ରମୋସନ କରିଦେଇତି, ତତେ ଇନ୍ସପେକ୍ଟର ବନେଇ ଦେଇତି, ଆଉ ମତେ ଠିଆଇ ଦି inspector.
Yes sir, thank you sir.
କିଲେ, ମୋ ନାଁ ବିଲୁ ଥାଲ ନୁହଲେ, ମୋ ନାଁ ଠିଆଇ ଦି ବିଲୁ।
ଏ ଚୁମୁକି, ଆରେ ତୋରି ପାଇଁ ଦୁଇ ଦୁଇଟା ଜୀବନ ଗଲା। ଆରେ ଏଇ, ଆରେ ତମେ ମାନେ ଯେତେବେଳେ ଅସୁବିଧାରେ ପଡୁଛ, ସେ ଅସୁବିଧାଟା କାହାକୁ ଜଣାଅ? ଆରେ ତୁମ ଅସୁବିଧା ଜଣେ ଜାଣିଲେ ସିନା ତମ ସୁବିଧାର ବାଟ ଦେଖେଇବ। ଆଁ?
ମତେ କ୍ଷମା କରିଦିଅନ୍ତୁ ମହାରାଜା, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି କରିବିନି।
ଆଲେ ତୁ ଯଦି ଏମିତିକା ଭୁଲ କାମ କଲିବୁ, ଏ ଠିଆଇ ଦି ବିଲୁ ତତେ ଧରିଦବ। ସବୁ ପଲ ବି ମନ ରଖିଥିବୁ, ମୋ ନାଁ ଠିଆଇ ଦି ବିଲୁ।